ଫଟୋ ଗୁଟେ ହଉଥିଲି।
ଏନ୍ତା ହେଲେ କରତେ ବଡି।
ସ୍ନେହା କାଁ ବୋଇଲା ଆଉଥରେ କହ। ମୁଇଁ ଫଟୋ ଗୁଟେ ନାଗି ଉଠୁଥିଲି। କେବେ ମୋର ଜୀବନରେ ଫଟୋ ଉଠିନି, ଉଠିବି ନାଇଁ, ସେ ଫଟୋ ଉଠେଇବି ନାଇଁ।
इंडिया टूर पे ज्वाइन करेगा।
ଖାଲି ହାତ କେ ଏନ୍ତା କଲି ବୋଲେ ସ୍ନେହା ହାତେ ଘିଚି ନେଲା। ତ ଇଟା ବି ନେଇ ମୁଇଁ ଲୋକମାନେ ଫଟୋ ଯେନ୍ ହେସନ୍ ନେଇ ମୁଇଁ ଦେଖିଛେ, ମୁଇଁ କେବେ ତ ହୁଏ ନାଇଁ ଏନ୍ତା କରି କେନ୍ସିଟି ମୋର ଫଟୋ ଫୁଟା ହେବାର ତ ଦେଖବାର ବି ନାଇଁ, ମୁଇଁ କରେ ବି ନାଇଁ। ତ ଲୋକମାନେ କରସନ୍ ଯେ ଦେଖିଛେ, ତ ସେଟା ମୁଇଁ ଟିକେ ଏନ୍ତା କରିଦଉଥିଲି ଏବେ। ତ ସ୍ନେହା କାଁ ବୋଲେ ଏନ୍ତାଟା ଯିଏ କରସି ଛପରି ପରି କରସି। ସେଟା ଛପରି ବୋଲେ କାଣା ରେ?
छपरी दीवार की खपरी।
ଛପରି ବୋଲେ କାଣା? ସେ କହୁଛି ଏନ୍ତା କରି ଯିଏ କରସି ସେଟା ସେ ଛପରି ପରା ଯେ।
झापड़ जी झापड़ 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 जी झापड़ जी झापड़ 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 जी।
ସେ ଛପରି ବୋଲେ କାଣା ରେ? ଖପରି କାଁ? ଇଏ ବୋଲେ ଝାପଡ଼ି ବେଲାନ, ଇଏ ଖପରି ସେ କହିଲା, ଇଏ ଝାପଡ଼ି ବେଲାନ। ଆଉ ମୁଇଁ ଗୋଟେ କଥା ସମସ୍ତଙ୍କୁ ପଚାରୁଛି ଯେ ମତେ ଭିଡ଼ିଓରେ କହିବେ, ସମସ୍ତେ କମେଣ୍ଟ କରିବେ ଯେ ଯେନ୍ ଲୋକମାନେ ଯେନ୍ ଏନ୍ତା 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 କରିକି ଯେନ୍ ଫଟୋ ଉଠସନ୍, ଏନ୍ତା ବୋଲେ କାଣା? ଦୁଇ ଯାଏସନ୍ ଯେ କହିକରି ଯାଆନ୍ତ କାଁ ହେଟା ମୁଇଁ ଦୁଇ ଯିମି।
ମୁଇଁ ଫଟୋଟା ଇନଷ୍ଟାଗ୍ରାମରେ ପୋଷ୍ଟ କରିଦଉଛେ।
କାଣା ବୁଝିଲୁ?
ମୁଇଁ ହଗି ଯାଉଛେ, ମୁଇଁ ଏବେ ଏଇଟା କେନ।
ତ ଲୋକମାନେ ହେଟା ନେଇ ଯେନ୍ ଏନ୍ତା କରି ଯେନ୍ ଫଟୋ ନାଇଁ ହୁଅନ୍ କା, ହେଟା ଦୁଇ ଯାଉଛେ ବୋଲିକିରି ହେଟା କୁହନ୍। ଯାହାଲେ କେନୁ ଶିଖିଲା ଯେ ତୁ ପାଗଲ କିଆ ମେ ଟଣ୍ଟି ଚିପାୟୁ ବୋଲୁଛି। ମୁଡ ଖରାପ ନାଇଁ କର।
ଚାଲ ଇଧର କାନ ଫୁଡ଼ାମା। ଏ ମମି, ଚାଲ ଇଧର କାନ ଫୁଡ଼ାମା ନା।
ଲୋକମାନେ କହେସନ୍ ଯେ କାନ କଣା କରିଦେଲେ ପିଲାମାନଙ୍କର ଯଦି ଅତି ବଦମାସ ହଉଛନ୍ ବୋଲେ ଶାନ୍ତି ଯାଏ ନେମି କାନ ନାଇଁ ଆଡୁ ଭୁସି ଦିଅ ଯେ ଆର ଆଡ଼େ ପୁରା ଏଡ଼ିଟେ କଣା କରିଦିଅ ବୋଲି ପୁରା ଶାନ୍ତି ତୁନୁ ମୁନୁ ହେଇକିରି ବେଡ଼ା ପରି ଥିବ ତୁ, ବୁଝିଲୁ? ଛପରି ହେଇକିରି। ଇଏ ମା, ଏ ଚାଲ ବାହାର ଯାଉଁ, ସେ ସୁନାରୀ ଟିକେ ଚାଲ ଯାଉଁ, ଚାଲ ତାର କାନ କେ ଏନ୍ତା କରି କଣାଟା କରିଦିଅ ବୋଲେ।
ଏବେ କୁକୁର
ହାଇ ମା,
କରିବ କାବୁ।
ଟେଙ୍ଗେ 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 ଯା, ସେ ଆଣ୍ଟି କେ ଫଟୋ ଉଠାବୁ ଯା, ଦୁଇ ଯିବ କାଁ ବୋଲବୁ, ଯା ଯା, ଆଣ୍ଟିର ମୋବାଇଲ ଆଣବୁ ଯା, ଫଟୋ ଗୋଟେ ଉଠେଇ ଦେବୁ ଯା। ଆମ ସ୍ନେହା କହିସି କି ଯିଏ ଏନ୍ତା ଫଟୋ ଉଠସି ପରା ସେ ଦୁଇ ଯାଏସି, ତାର ଆଗରୁ ହେଟା ଫଟୋ ଗୋଟେ ଉଠି ଦେସି, କାଳେ ମୁଇଁ ମରିଯିମି ଦୁଇରୁ ଆଇଲା ବେଳେ, ତ ଏଟା ଥାଉ ମୁଇଁ ଦୁଇ ଯାଇଥିଲି ବୋଲିକରି କହିକିରି ଯାଏସି। ଲୋକମାନେ ଏନ୍ତା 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 କରିକିରି ଫଟୋ ଉଠୁଛନ୍ତି, କାଇଁ ଏନ୍ତା ହଉଛ? ଚାଲ ସବୁ ହଁ ଜାଣା ବି ଧର ହେଲେ ଏଇଟା କାଇ ଯେ, ଏଇଟା କାଇ ଯେ,
ଦେଖୁଥିସନ୍। ଶୁନ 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 ଶୁନ, ଏନ୍ତା ଏନ୍ତା କାଜ କରସନ୍, ଏଟା କାଜ କରସନ୍, ଲିପଷ୍ଟିକ୍ ନହେଲେ ଲଗେଇସନ୍, ତାହେଲେ ଦେଖାଇସନ୍। ଆଉ ଏନ୍ତା ଏତେଲେ କରସନ୍ କାହା କି ଝାଡ଼ା ଯାଉଛନ୍ ଯେ ଇଣ୍ଟରନେଟ୍ ଯୋ କନେକ୍ଟ ରଖସନ୍ କି ନି।
ଏନ୍ତା କାଜେ କରସନ୍।
है ना?
ଆଉ ଏନ୍ତା କାଇ ଯେ କରସନ୍ ଫେର୍ ଏଟା ଗୋଟେ ଫେର୍ ଷ୍ଟାଇଲ ଯେ।
ଏନ୍ତା
ହଁ, ଏଟା କାଣା ବନ୍ଧୁକ?
ରୁହ, ଭାବି ଦିଅ।
ଏ ଲୋକ ମାନେ ସେ କହ ନା ଯେନ୍ତା ଫଟୋ ହେବେ ଯେ ସେ ଟୁକେଲ ମାନେ ତ ସେ ପିଲାମାନେ ତ ଯାହା ବୁଢୀ ଲୋକ ମାନେ ବି ଯେନ୍ତା ଏନ୍ତା ହଉଥିବେ ଯେ କହ ନାଇଁ ନା। ଆଣ୍ଟି ତତେ ହାଣବେ ଧରିକିରି, ଆଣ୍ଟିର ଫୋନ ଦେଇଦେବୁ ଯା।
अरे आंटी फोन में।
ସବୁବେଳେ ଆଣ୍ଟି ଫୋନ ଆଣୁଛେ, ଫଟୋ ଖିଚୁଛେ
ସବୁବେଳେ ଯାଉଛି ଆଣ୍ଟିର ଘରକେ, ତାଙ୍କର ଫୋନ ଟେକି ଆଣୁଛି। ଆଉ
ଆଉ ଫଟୋ ନା ଆମେ ଖିଚୁଛେ।
मम्मी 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 मम्मी, मेरी बात सुनो।
ଆଣ୍ଟିର ଫୋନରେ ଆମର 500ଟା ଫଟୋ ଥିବା ଖାଲି। ହଁ,
मेरे चार्ज फोन खराब हो गया।
ବୋଇଲା କି मेरी बात सुनो, मेरी फोन चार्ज खराब ହେଇଗଲା।
ठीक है, ये फोन।
ତାର ଫୋନ ଖରାପ ହେଇଗଲା ତ ଆଣ୍ଟି ଫୋନ କେ ଆଣିଛି ସେ। ମମି ମମି मेरी बात सुनो।
ऐसे वैसे कहसी।
ଚାଲ ରେ, କାଣା କାଣା ଖାନା।
ତାଙ୍କରଟା ଚାର୍ଜ ସାରି ଦେଇଛି।
ଚାର୍ଜ ସାରି ଦେଇଛି। ଆଣ୍ଟିର ଫୋନ ବି ପୁରା ଚାର୍ଜ ଖତମ କରିଦେଇଛି। ଆଣ୍ଟିର ଫୋନ ନାଇଁ ଦେଖି ଯେନ୍ ମାନେ ଆଜି ଦେଖ ଆଣ୍ଟିର ଫୋନ।
ଆଇଫୋନ।
ଆଇଫୋନ ଆଣ୍ଟିର ଦେଖ, ଏଟା ଆଇଫୋନ।
ଅଧା କଟା।
ନାଇଁ, ଆର ଦୁଇଟା ଯେନ୍ ଅଛି ନାଇଁ କି, ହେଟା କ୍ୟାମେରା ମାନେ ତଳେ କଭର ଭିତରେ ଲୁଚି ଯାଇଛି। ଏଟା ଗୋଟେ କ୍ୟାମେରା ଖାଲି ଦିଶୁଛି ଆଇଫୋନ।
ଦୁଇଟା ଦିଶୁଛି।
ଏଥିରେ ଫଟୋ ଖାଲି ଆମର ବାବୁ ଯେନ୍ ଯିଏ ଯେନ୍ ମୁମେଣ୍ଟରେ ବସିଥିବା ସେ ଫଟୋ ଘିଚି ଘିଚି କିଣି ଦଉଛି, ସୁଇଚ୍ ଅଫ୍ କରି ରଖିଦେଇଛି। ଆଣ୍ଟି ଜାଣିଲେ ତାକେ ହାଣବେ ଧରିକିରି।
ଏନେ କଲ୍ କରସନ୍ ଇଆଡ଼େ ସିଆଡ଼େ ବାବା।
ଆଣ୍ଟିର ଫୋନର ମାଲିକ ହେଲା ଆମର ଶୁଭମ। ଯେନ୍ ବି ଥାଉ ସେ ଫୋନ କେ ଯାଇକିରି ବେଟି ଆଣୁଛି। ବାବୁ, ଇଏ ଫୋନ ଏଟା ତୋର କି ଆଣ୍ଟିର?
मेरे आंटी में बोल दिया।
आंटी को बोल दिया?
हाँ, मैं आंटी बोल दिया मैं।
क्या बोला?
आंटी के घर के।
हाँ, आंटी के घर की जे काଣା बोलू?
उधर आंटी है।
उधर आंटी है?
हाँ।
जा दे देबो आंटी तमर फोन नियो तंटी चिपिकिरी बल।
ଚାର୍ଜ ନି ନା, ଚାର୍ଜ କରା ହେଇଥିଲା ବହିନୀ କି ଯା ଚାର୍ଜ କରିଦେବୁ।
ଯା ଚାର୍ଜ ରେ ପକେଇ ଦେବୁ ଯା।
ଦେଖୁଛ, ଏଇଟା ଆମକର ଘରର ସବୁ ଜାଣା।
ଏ ସବୁ ଜାଣିଛି ତାଙ୍କର ଘର କେନ ଚାର୍ଜ କରିବେ। ଏ ମାଗୋ, ଯା ଚାର୍ଜ କରିଦେବୁ ଯା ତାଙ୍କର ଫୋନ।
ये मेरे बोला तो मेरे।
ମୁଁ କାଣା ବୋଲା ତତେ? ଏ ମା ଥତଲୋ, କିଛି କଥା କହି ଜାଣେ ଖାଲି ପିଟି ଜାଣିଛି।
କେନ୍ତା ମୁହଁ ନା କରିଦେସି।
ଟେଙ୍ଗେ ଟେଙ୍ଗେ, ଏ ସତରେ ଟେଙ୍ଗେ ଟେଙ୍ଗେ।
ଟେଙ୍ଗେରେ ଟେଙ୍ଗେ ଟେଙ୍ଗେରେ ଟେଙ୍ଗେ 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 ଟେଙ୍ଗେରେ ଟେଙ୍ଗେ।
ବା ଟେଙ୍ଗେ ଟେଙ୍ଗେ। ଏ ଟେଙ୍ଗେ।
ଟେଙ୍ଗେ।
ହେଲା ଚାର୍ଜ ହେଲା ହେଲା ଆରେ ଧରି ଆନୁ ଚାର୍ଜ କରିଥିଲି ଆରୁ।
ବାह, ଏନ୍ତା କରି ହେଲେ ପିଟବ ମୋର ପିଲାକେ କାଁ ଗୋ?
ଚୁପ।
ଏଇ ପିଟ ଆଣ୍ଟି, ପିଟ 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 ଆଣ୍ଟି, ପିଟ ପିଟ ତ। ଏ କାଇଁ ଥୁକୁଛୁ ରେ? ଏଇ ଟେଙ୍ଗେ।
ଟେଙ୍ଗେ।
ନାଇଁ ପିଟି ପାରିଲେ ଥୁକି ଦଉଛି ଟେଙ୍ଗେ। ହେଟା ମାନେ ଶିଖିଛି।
ଆସ ମୋର ଉପରେ ଏକା ସମସ୍ତେ ଶୁଅ।
ଏଡ଼େ ଡଣ୍ଡପ ଗଦି ଆମର ଘରେ ଅଛି ଯେ କହନ ନା, ଯେନ୍ତା ହେଲେ ବି ଡଣ୍ଡପ ଗଦି ରେ 15,000 ଟଙ୍କିଆ ଗଦି ଗୋଟେ ଆମେ ଆଣିଛୁ।
ଚାଲ। ତକିଆ ଦେଖ ଗୋ।
ଏଇଟା
ଆହା, ଲୁଦୁ ବୁଦୁ ଗଦି।
ଏନ୍ତା ଗଦି ଭାଗ୍ୟରେ ଥିଲେ ମିଳେ ନାଇଁ ରେ। ଆମେ ପୁତଲୁକେ ଆଗ ପଛେ ବିହା କରିମୁ, ସ୍ନେହାକେ ବିହା ନାଇଁ କରୁ ବା।
ବର୍ଷା। ବର୍ଷା।
ଆଣ୍ଟିର ତୁଣ ପୁଡ଼ଲା ରେ, ଯା କହିଦେ ପୁତଲୁ।
କେନ ଚିକେନ ସ୍ମେଲ ଆସୁଛି। ବାବା କିରା କେଜି ଦଲାଇ କୁକୁର। ମୋର ଘର ଚିକେନ ଜଲିଗଲା।
ଭଲ ହେଲା, ପୁଡ଼ି ଯାଉ। ଆମ ଘରେ ଆଜି ଚିକେନ ନାଇନ, ଯିଏ ଯଦି ଚିକେନ ବନଉଛି। ଆମେ ଆଉ ଚିକେନ ନାଇଁ ଖାଇବାର, ସତ କଥା କହିଦଉଛେ, ସତେ ନାଇଁ ଖାଇବାର ଚିକେନ।
ପାଗଳ ହେଲା।
ଆମେ ଚିକେନ ବି ନାଇଁ ଖାଇବାର, ବାଇଚାନ୍ସ ମାଛ ଖାଉଛୁ, ବାଇଚାନ୍ସ। ମୁଇଁ ଯେନ୍ ଆମ ଘରେ ନେଇକା ଯେନ୍ ବାପାର କାମ ଘରେ ଯେନ୍ ସେ ମାଛ ମାନେ ଯେନ୍ ଏତେଟେ ଥିଲା ନେଇକା ଦେଖିଦେଲି, ସେ ପୁଟା ମାନେ ଯେନ୍ ମାଛ ମାନେ କାଟି କାଟି ଯେନ୍ ନାଇଁ ରଖିଥିଲା, ତାର ଭିତରେ ଯେନ୍ ପୁଟା ମାନେ ବାହାରିଥିଲା, ସେ ପୁଟା ଦେଖିକିରି ମତେ ଏତେ ଅସ୍କଟ ଲାଗଲା ଯେ ଆମେ ସେନୁ ଆଇଲା ପରେ ମାଛ ଏକ ଦିନ ବି ନାଇଁ ଖାଇବାର।
ये देखो मम्मी, मम्मा ये देखो, ये देखो ना,
ମତେ ପୁରା ଏତେ ଅସ୍କଟ ଲାଗୁଛି ଯେ ଖାଲି ଏବେ ଅଣ୍ଡା ଖାଉଛୁ।
देखो ना, ये देखो,
କାଣା କଲୁ?
मुझे ये नहीं चाहिए।
କାଁ କାଁ କହୁଛି ଶୁଭୁଛି ନା।
ଚାଲ ରେ ଖାଇମା ଚାଲ।
କାଁ ଖାଇମା କୁହ?
मम्मा,
ନାଇଁ ଖାଏ।
ହୁଁ,
दीदी मेरा रेड बोला छिपा दिया।
ତୋତେ 100 ଟଙ୍କାରେ ବିକିଦେମି ରେ ଶୁଭ।
इधर नहीं है, इधर नहीं है। ସକାଳୁ ରାତି ପାଇ ଯାଉଛେ ପଛେ ହେ ନିଜର ଫୋନ।
ଏଇଟା ଆମେ ଖାଇବାରେ ବନେଇଥିଲି ଡାଲି, ତାରପରେ ମୋର୍ ହଜବେଣ୍ଡ ଲାଗି ବୋଲିକିରି ଏଇଟା ଝୁନଗା ଭାଜିଥିଲି। ତାଙ୍କେ ପସନ୍ଦ ନାଇଁ, ଫେର୍ ବି ବନେଇ ଦେଇଛେ, ଆମେ ଖାଇମୁ। ଆଉ ଆମ ଲାଗି ଆଳୁ ଭାଜିଥିଲି, ବାବୁ ଲାଗି ବୋଲି ଖାସ୍ ଆଳୁ ଭାଜିଥିଲି, ଆଉ ମୋର୍ ହଜବେଣ୍ଡ ଲାଗି ଏଇଟା ଭେଣ୍ଡି ଭାଜିଥିଲି। କାରଣ ସମସ୍ତଙ୍କର ପସନ୍ଦ ଅଲଗା। ମୋତେ ଝୁନଗା ପସନ୍ଦ, ତ ମୋର୍ ଲାଗି ବୋଲି ଝୁନଗା ଭାଜିଲି। ଆଉ ଏଇଟା ବାଇଗଣ ଭର୍ତ୍ତା ଟିକେ ନ କରିଛେ ମୋର୍ ହଜବେଣ୍ଡ ଲାଗି, ଆଉ ଭେଣ୍ଡି ଭଜା କରି ସେ ଖାଇବେ ଡାଲିକିରି। ଆଉ ପୁତଲୁ, ଶୁଭମ ଏମାନଙ୍କୁ ଆଳୁ ବହୁତ ପସନ୍ଦ। ତ ସବୁ ସମସ୍ତଙ୍କର ପସନ୍ଦ। ଆମ ଘରେ ନା ଟିକେ ଟିକେ କରି ହେସି, ଲେକିନ୍ ଟିକେ ଟିକେ ତରକାରୀ ହେସି, ଲେକିନ୍ ଏକା ସମସ୍ତଙ୍କର ପସନ୍ଦ କଲାବେଳେ ଏକା ଯୁଡ଼େ ଚାରିଟା ଏନ୍ତା ହେଇଯାଏସି। ଯୁଡ଼େ ତ ନାଇଁ, ତିନିଟା ଚାରିଟା ଏନ୍ତା ହେଇଯାଏସି। ଲେକିନ୍ ମୁଇଁ ଏବେ ସବୁ ଭାବୁଛେଁ କି ନାଇଁ, କମ୍ରୁ କିଛି ସବୁ କମ୍ କମ୍ କର୍ମି, ଆଉ ବେଶୀ ବୁସା କିଛି ନାଇଁ କରେ ବୋଲିକିରି। ତ ଏଇଟା ଖାଇବାଟା ତ ହେଇଯାଇଥିଲା ନ। ଏମାନେ ଗାଧୁଥିଲେ, ସ୍ନେହା ଯାହେଲେ ଗାଧୁଥିଲା, ତ ଏଇଟା ମାନେ ଆସିକିରି ଟାକିଥିଲେ, ବାବୁ ସାଙ୍ଗେ ଏଟା ଗେଲ ହଉଥିଲେ। ତାପରେ ଆମେ ଖାନା ପିନା କରିଦେଇଥିଲୁ। ଆଉ ଖାନା ପିନା କଲା ପରେ 3 ବାଜିଥିଲା। ତାପରେ ବାବାକୁ ଫୋନ୍ କଲେ, ଅଜା ଫୋନ୍ କଲେ, ମୁଇଁ ଫୋନ୍ କରିଥିଲି। ତାପରେ ଏଇଟା ସେ କହିଲେ କି ହଉ ଠିକ୍ ଅଛି, ପଠେଇ। 3ଟାରୁ ଏଇଟା ବାହାର କରୁଥିଲେ ମୋର୍ ହଜବେଣ୍ଡର ଜାତକ। କାରଣ ମୋର୍ ଶାଶୁ କିଛି ଗୋଟେ ଆମର କରବାର୍ ଥିଲା ୟାଙ୍କର୍ ନାଁରେ, ତ ସେମାନେ ମୋତେ କହିଲେ କି ଅଜା ଜାତକ ତାଙ୍କର କହ। ତ ମୁଇଁ ତାଙ୍କର ଜାତକ ଯେନ୍ଟା ଅଛି ସେଟା ମୁଇଁ କହୁଥିଲି, ଲେକିନ୍ ସେଟା ନୁହେଁ। ତ ମୋର୍ ଶାଶୁ କହିଲେ, ମୋର୍ ଶାଶୁ ବୋଇଲେ କି ନାଇଁ, ତାର୍ ଜାତକ ନାଇଁ ବନେଇଥାଏ ଆମେ, ଆଉ କିଏ କରୁଥିଲା ଜାତକ ନାଇଁ କରି ବୋଲିକିରି କହୁଥିଲେ।
ସେଇଠି ସେ ଅଜା ବସିଛନ୍, ତ ସେ ଟିକେ ଦେଖୁଛନ୍ ଆମର୍ ଘରର୍ ସବୁ କିଛି। ତ ତାଙ୍କର୍ ଲାଗି ମୁଇଁ ଟିକେ ନାସ୍ତା ବନଉଥିଲି, କାରଣ ସେମାନେ ବାହାରର ପିଆଜ ଲେସୁନ୍ ନାଇଁ ଖାଆନ୍ତି କି ନା। ତ ସିଙ୍ଗଡ଼ା ଆଣବ ବୋଲେ ବି ପିଆଜ ପଡ଼ିଥିବା, ବରା ଆଣବ ବି ପିଆଜ ପଡ଼ିଥିବା। ତ ବିନା ପିଆଜରେ ତ କିଛି ମିଳେନି। ମିଠା ସେ ଖାଆନ୍ତିନି। ମିଠା କହିଲେ କି ମିଠା ମୋତେ ପସନ୍ଦ ନାହିଁ, ମିଠା ଖାଏନି। ତ ଏଇଟା ମୁଇଁ ଘରେ ଟିକେ ବନେଇଲି। ଏବେ ଘରେ ତ ଥିଲା ସେଓ, କଦଳୀ ବି ଘରେ ଥିଲା, ମିକ୍ସଚର୍ ବି ଘରେ ଥିଲା, ଖାଲି ପକୁଡ଼ି ଟିକେ ଆଉ ବାଇଗଣୀ ଟିକେ, ଯେନ୍ଟାକି ବିନା ପିଆଜ ଲେସୁନରେ ବନେଇ ଦେଇଛେ। ତ ଦେଇଦେସି ଖାଇବାର୍ ଲାଗି। ଆଉ ଅଧା ଇନୁ ରଖିଦେଇଛେ, ପଛେ ସ୍ନେହା ହେଲେ ଛାଣମି, କାରଣ ସେ ଯାଇଛି ଟ୍ୟୁସନ୍। ଆଉ ହେଟା ତାଙ୍କର ଦୁଇ ଜଣଙ୍କ ଲାଗି ପ୍ଲେଟ୍ କାଢ଼ିକରି ଆହୁରି ଏତେ ବଳିଛି। ତ ମୋର୍ ପେଟ୍ ତ ପୁରା କାଟୁଛି ବହୁତଟେ। ତ ଦୁଇ ପ୍ଲେଟ୍ ସଜେଇ ଦେଲିନ, ନେଇକିରି ଦେଇଦେସି ହଜବେଣ୍ଡକେ ଆଉ ସେ ଅଜାକେ। ଚା ବନେଇଥିଲି, ଚା ଦେଇ ସାରିଲିନ। ତ ଖାଇସାରିଲା ପରେ ଆଉ ଟିକେ ଚା ଦେଇଦେମି।
ତ ଏଇଟା ଆମେ ପ୍ଲେଟ୍ ବାହାର କରିଦେଇଛେ ଖାଇବାର୍ ଲାଗି ଦେବାର୍ ଲାଗି। ତ ଜାତକ ସେମାନେ ନାଇଁ ବାହାର କରି ବୋଇଲେ କିନି, ତ ଏଇଟା ମୋର୍ ହଜବେଣ୍ଡର ଆଉ ଥରେ ଫେର୍ ସବୁ ଜାତକ ଏଇଟା ବାହାର କରାହଉଛି। ତ ଜାତକରେ କାଣା ବାହାରିଲା ଯେ ଆପଣମାନଙ୍କୁ କହିମି।
ସସ୍ ନାଇଁ ଦେଇ, କାରଣ ସେ ଖାଇବେ କି ନାଇଁ ଖାଇବେ ଫେର୍। ତ ଏଟା ରଖି ନେଇ ଦଉଛେ, ଯଦି ଖାଇବେ ତ ଦେବି ପ୍ଲେଟ୍ରେ ଟିକେ ଟିକେ, ନାଇଁ ଖାଇଲେ ନାଇଁ ଦିଏ, ଆଉ ଧରିକିରି ପଳେଇ ଆସିବି। ନେଇ ଦେସି ମୁଇଁ।